ଏ ଭିଡ଼ିଓଟି ମୁଁ କରିଛି ଆପଣମାନଙ୍କୁ ଧନ୍ୟବାଦ ଜଣାଇବା ପାଇଁ।
ଚାରିଧାମ ମୁଭି ଦମନର ରେକର୍ଡକୁ ବି ଭାଙ୍ଗିଦେଲା। କେମିତି ଭାଙ୍ଗିଲା, ଆମେ ଆଗକୁ ଜାଣିବା ଭିଡ଼ିଓରେ। ଚାରିଧାମ ମୁଭିକୁ ବହୁତ ସାରା ଲୋକ ଭଲ ପାଇବା ଦେଉଛନ୍ତି। ଖାସ କରିକି ଫ୍ୟାମିଲି ଅଡ଼ିଏନ୍ସ ମାନେ ଯେଉଁମାନେ ରହୁଛନ୍ତି, ସେମାନେ ପୁରା ଇମୋସନାଲ ହେଇକି ହଲ୍ରୁ ବାହାରୁଛନ୍ତି।
ସେ ଗୋଟେ ଡାଇଲଗ ତା ବାପା ମାରୁଛି ଯେ ମୁଁ କିଛି କରେନି, ମୋ ବାପା ମୋତେ।
ବଟ୍ ଆକ୍ଚୁଆଲି ମୁଭିଟି ଏତେ ଇମୋସନାଲ ହେଇଛି କି ନାହିଁ, ସବୁ କିଛି ଆମେ ଡିଟେଲରେ ଡିସ୍କସନ୍ କରିବା। ଚାରିଧାମର ରିଭ୍ୟୁ ମଧ୍ୟ ମୁଁ ଦେଇଛି ମୋ ଚ୍ୟାନେଲରେ, ଆପଣ ଦେଖିପାରିବେ। ବହୁତ ସାରା ଜାଗାରେ ହାଉସଫୁଲ୍ ଶୋ ମଧ୍ୟ ଯାଉଛି। ଲୋକମାନେ କାହିଁକି ଏ ଫିଲ୍ମଟିକୁ ଏତେ ପସନ୍ଦ କରୁଛନ୍ତି? ଓଡ଼ିଆରେ କ'ଣ ଆଗରୁ କେବେ ବି ଏମିତି ଇମୋସନାଲ ମୁଭି ବନିନଥିଲା? ଚାରିଧାମ କ'ଣ ସବୁଠୁ ବେଷ୍ଟ ଇମୋସନାଲ ମୁଭି? ସବୁର ଆନ୍ସର ଆପଣ ପାଇପାରିବେ ଏ ଭିଡ଼ିଓରେ। ଇମ୍ପୋର୍ଟାଣ୍ଟ କଥା କହିବାର ଅଛି, ମୁଁ ଗୋଟେ ପୋଲ୍ ଦେଇଥିଲି କି ଯେଉଁଥିରେ ଥିଲା କି ଚ୍ୟାଲେଞ୍ଜ ମୁଭିର ମୁଁ ରିଭ୍ୟୁ କରିବି କି ନାହିଁ। ବହୁତ ସାରା ଲୋକ ଡିସାଗ୍ରି କରିଛନ୍ତି କି ସେମାନେ ଅଲରେଡ଼ି ଦେଖି ସାରିଛନ୍ତି, ରିଭ୍ୟୁ ମଧ୍ୟ ଦେଖି ସାରିଛନ୍ତି। ସୋ ସେଥିପାଇଁ ମୁଁ ଅପଲୋଡ଼ କଲିନି। ବଟ୍ ଆପଣମାନଙ୍କୁ ଯଦି ଚ୍ୟାଲେଞ୍ଜର ରିଭ୍ୟୁ ଦରକାର, ମୋ ରିଭ୍ୟୁ ପସନ୍ଦ ଅଛି, ତାହେଲେ କମେଣ୍ଟ ସେକ୍ସନରେ ନିଶ୍ଚିତ ଲେଖିପାରିବେ, ସୋ that ମୁଁ ଅପଲୋଡ଼ କରିଦେବି ଜଲ୍ଦି। ଯେଉଁମାନେ ବି ମୋର ସବସ୍କ୍ରାଇବର 99% ପଜିଟିଭ୍ କମେଣ୍ଟ ଦିଅନ୍ତି, ତା ସହିତ ମୋଟିଭେଟ୍ ମଧ୍ୟ ମୋତେ କରନ୍ତି। ବଟ୍ କିଛିଟା ହେଟଫୁଲ୍ କମେଣ୍ଟ ରହୁଛି, କିଛିଟା ଲୋକ ଦେଉଛନ୍ତି, ଯେଉଁଟାକି ମୁଁ ତାଙ୍କୁ ଆଗରୁ ବି କହିଛି କି ଯଦି ରିଭ୍ୟୁ ଭଲ ନ ଲାଗୁଛି ମୋର, ତାହେଲେ ଚ୍ୟାନେଲକୁ ମଧ୍ୟ ଆପଣ ଅନସବସ୍କ୍ରାଇବ୍ କରିପାରିବେ। କାରଣ ମୁଁ ସବୁ ଫିଲ୍ମର ରିଭ୍ୟୁ ଦେଉଛି, କେଉଁଟା ପଜିଟିଭ୍, କେଉଁଟା ନେଗେଟିଭ୍ କହୁଛି, କାହାକୁ ରୋଷ୍ଟିଂ ମଧ୍ୟ କରୁନି। ସୋ ଆପଣମାନେ ବି ଯଦି ଚାହୁଁଛନ୍ତି କି ଏ ଚ୍ୟାନେଲରେ ରହିବା ପାଇଁ, ତାହେଲେ ହେଟଫୁଲ୍ କମେଣ୍ଟ ଦିଅନ୍ତୁ ନାହିଁ। ଆପଣଙ୍କର ପଏଣ୍ଟ ଅଫ୍ ଭ୍ୟୁ ରଖିପାରିବେ, ସୋ that ମୁଁ ରିପ୍ଲାଏ ଦେବାକୁ ମଧ୍ୟ ଏବଲ୍ ହେବି। ବିନା କୋଇ ଟାଇମ୍ ୱେଷ୍ଟ କରିକି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। Let's start the video. ତ ଫିଲ୍ମ ଉପରକୁ ଯିବା ପୂର୍ବରୁ ଆମେ ଜାଣିବା କି ଦମନ ରେକର୍ଡକୁ ଏ ଫିଲ୍ମଟି କେମିତି ଭାଙ୍ଗିଲା। ଚାରିଧାମ ମୁଭିଟି ଦମନ ରେକର୍ଡ ନୁହଁ, ବୋଉ ବୁଟୁ ଭୂତର ରେକର୍ଡ ମଧ୍ୟ ଭାଙ୍ଗି ସାରିଛି। ଦମନ ଲାଇଫ୍ ଟାଇମ୍ କଲେକ୍ସନ୍ 2 CR ଉପରେ ଥିଲା, ଯେଉଁଟାକି 3 ଦିନ ମଧ୍ୟରେ ଅନୁଭବଙ୍କ ଫିଲ୍ମ ଅଲରେଡ଼ି କ୍ରସ୍ କରିସାରିଲାଣି। Big, big, big congratulation to Anubhav and the team. ଦମନର life time କଲେକ୍ସନକୁ ତ ଇଏ ବିଟ୍ କରିଦେଲା, ବଟ୍ ବୋଉ ବୁଟୁ ଭୂତ, ଯେଉଁଟାକି ଓଡ଼ିଆ ଇଣ୍ଡଷ୍ଟ୍ରିର ଗୋଟେ ମାନେ ଗେମ୍ ଚେଞ୍ଜର, 20 କୋଟି ବକ୍ସ ଅଫିସ୍ କଲେକ୍ସନ୍ କରିଥିଲା, ତାର ରେକର୍ଡକୁ କେମିତି ଭାଙ୍ଗିଲା, ସମସ୍ତଙ୍କ ମନରେ ଡାଉଟ୍ ଥିବ। କହିହେବନି କି ବୋଉ ବୁଟୁ ଭୂତ ରେକର୍ଡ ଭାଙ୍ଗିବ କି ନାହିଁ, ବଟ୍ ଫାର୍ଷ୍ଟ ଡେର କଲେକ୍ସନ୍ ବୋଉ ବୁଟୁ ଭୂତର 58 point something lakhs ଥିଲା, ଯେଉଁଟାକି ଅନୁଭବଙ୍କ ଚାରିଧାମ ଅଲରେଡ଼ି କ୍ରସ୍ କରିଯାଇଛି। ସୋ ଫାର୍ଷ୍ଟ ଡେ ହିସାବରେ ବୋଉ ବୁଟୁ ଭୂତ ଠାରୁ ବ୍ଲକ୍ ବଷ୍ଟର ଓପନିଂ ନେଇଯାଇଛି ଚାରିଧାମ। ସେକେଣ୍ଡ ଡେରେ ମଧ୍ୟ 76 ଲାକ୍ସ ଉପରେ ଇଏ ଓପନିଂ କରିଛି। ଆଉ ଥାର୍ଡ ଡେ ଯେହେତୁ ଗୋଟେ ସଣ୍ଡେ ଥିଲା, ସୋ ଓପନିଂ ପୁରା ଧମାକେଦାର ହେଇଛି। ପ୍ରିମିୟର ଶୋରୁ ମଧ୍ୟ ଆପଣ ଯଦି ମିଶେଇ ଦେବେ, ତାହେଲେ 3 କୋଟି ଉପରେ ବିଜନେସ୍ କରିସାରିଛି ଏ ଫିଲ୍ମଟି। କୌଣସି ମୁଭି ତ ପରଫେକ୍ଟ ହେଇନଥାଏ। ଏ ମୁଭିରେ ମଧ୍ୟ ବହୁତ ସାରା ଡାଉନଫଲ୍ ଅଛି, କିଛିଟା ଲୁପ୍ ହୋଲ୍ ମଧ୍ୟ ଅଛି। ଏମିତି ଡାଇରେକ୍ଟର କିଛି କିଛି ଜାଗାରେ ଏଡିଟିଂ ମଧ୍ୟ ଗଡ଼ବଡ଼ ହେଇଯାଇଛି। ଆକ୍ଟିଂ ପରଫର୍ମାନ୍ସ ମଧ୍ୟ ଏତେ ଟପ୍ ନଚ୍ ଦେଖିବାକୁ ଆଧରେ ମିଳିନି, ଖାସ କରିକି ଅନୁଭବଙ୍କର ମା ଯିଏ ପ୍ଲେ କରିଛନ୍ତି। ସେ କଥା ମୁଁ ଆଗରୁ ବି ରିଭ୍ୟୁରେ କହିସାରିଛି। ବଟ୍ କଥା ହେବା କି ଏ ଫିଲ୍ମକୁ ବହୁତ ସାରା ଲୋକ କାହିଁକି କନେକ୍ଟ କରିପାରୁଛନ୍ତି, ଖାସ କରିକି ଫ୍ୟାମିଲି ଅଡ଼ିଏନ୍ସ ମାନେ ବେଶୀ କନେକ୍ଟ କରିବେ। କେଉଁମାନେ? ଯେଉଁମାନଙ୍କର ବାପାଙ୍କର ଡେଥ୍ ହେଇଯାଇଛି କିମ୍ବା ମାଆଙ୍କର ଡେଥ୍ ହେଇଯାଇଛି କିମ୍ବା ବାପା ମାଆଙ୍କ ଠାରୁ ସେମାନେ ଦୂରରେ ରହୁଛନ୍ତି, ବହୁତ ବର୍ଷ ହେଲାଣି ଏମିତି ଜବ୍ରୁ ଆସିନାହାନ୍ତି, ଫେରି ନାହାନ୍ତି କିମ୍ବା ତାଙ୍କ ସହିତ କଥା ହେଇପାରୁନାହାନ୍ତି, ଏମିତି ଜାଗାରେ ରହୁଛନ୍ତି। ସୋ ସେମାନେ ଖାସ କରିକି ବେଶୀ ଏ ମୁଭି ସହିତ କନେକ୍ଟ ହେଇପାରୁଛନ୍ତି ଆଉ ବହୁତ ସାରା ଲୋକ ଇମୋସନାଲ ହେଇକି ମଧ୍ୟ ଫେରୁଛନ୍ତି। ଆପଣ ଭିଡ଼ିଓରେ ମଧ୍ୟ ଦେଖିପାରୁଥିବେ। That's a real feeling of audience. ଅନୁଭବଙ୍କୁ ହାର୍ଟଫେଲ୍ଟ କଂଗ୍ରାଚୁଲେସନ୍ସ ଏଥିପାଇଁ କି ଫିଲ୍ମର ବଜେଟ୍, ଫିଲ୍ମର କଲେକ୍ସନ୍ ଯାହା ବି ହଉ, ବଟ୍ ସେ ଦର୍ଶକମାନଙ୍କର ମନ ଜିଣିବାରେ ସକ୍ଷମ ହୋଇପାରିଛନ୍ତି। ଫିଲ୍ମର ବଜେଟ୍ ବି ଏମିତି ନୁହଁ ଯେ ମାତ୍ର ଅଳ୍ପ ଅଛି, 5 କୋଟି ବଜେଟ୍ ଅଛି ଆପ୍ରୋକ୍ସିମେଟଲି। ପ୍ରଡ୍ୟୁସର ଆର ରିଭିଲ୍ ମଧ୍ୟ କରିଛନ୍ତି। ସୋ ଏ ଫିଲ୍ମକୁ ହିଟ୍ ହେବା ପାଇଁ ଆଟଲିଷ୍ଟ 8ରୁ 10 କୋଟି କମେଇବାକୁ ପଡ଼ିବ, ବଟ୍ ବ୍ଲକ୍ ବଷ୍ଟର ହେବା ପାଇଁ ମିନିମମ୍ ଟୁ ମିନିମମ୍ ତାର ଦୁଇ ଗୁଣା, that is 16 କରୋଡ଼ରୁ 20 କରୋଡ଼ କମେଇବାକୁ ପଡ଼ିବ। ଏ ପର୍ଯ୍ୟନ୍ତ ତ କହିପାରିବାନି କି ଏତେ ବାଟ ସେ ଫିଲ୍ମଟି ଯିବ କି ନାହିଁ, ବଟ୍ ମିନିମମ୍ ଟୁ ମିନିମମ୍ ତାକୁ 10 କୋଟି କମେଇବାକୁ ପଡ଼ିବ ଯଦି ସୁପର ହିଟ୍ ଟ୍ୟାଗ୍ ନେବାରେ ଅଛି। ମୁଁ ତ କହିପାରିବିନି କି this is the best emotional movie of Ollywood କିମ୍ବା ଏମିତି ଇମୋସନ୍ସ ରଖିଛନ୍ତି ଯେଉଁଟାକି ଥିଏଟରରେ ଥିବା ସବୁ ପ୍ରକାର ଲୋକମାନଙ୍କୁ ଇମୋସନାଲ୍ କରିଦେବ। ଏ କଥାଟା କହିବା ଠିକ୍ ହେବନି। ବଟ୍ I think କି ଆର ସେକେଣ୍ଡ ହାଫ୍ ଯେଉଁଟା ଅଛି, ଯେଉଁଟା ଅଧିକାଂଶ ଲୋକଙ୍କୁ ମଧ୍ୟ ଇମୋସନାଲ୍ କରିଦେବ। ତାର କମେଡ଼ି ବି ମଧ୍ୟ, ପଞ୍ଚ ଲାଇନ୍ ମଧ୍ୟ ଠିକ୍ଠାକ୍ ଅଛି, ଅନୁଭବଙ୍କ ଏଣ୍ଟ୍ରି ମଧ୍ୟ ଠିକ୍ଠାକ୍ ଅଛି। So it's a beautiful picture ଆପଣ କହିପାରିବେ। ବହୁତ ଦିନ ପରେ ଏମିତି ଗୋଟେ ମୁଭି ଦେଖିବାକୁ ମିଳିଲା, ଯେଉଁଟାକି ଅନୁଭବଙ୍କ ଫ୍ୟାନ୍ସ ମାନଙ୍କୁ ପସନ୍ଦ ହେବା ସହିତ ସବୁ ପ୍ରକାର ଲୋକମାନଙ୍କୁ ମଧ୍ୟ ପସନ୍ଦ ଆସିଲା।
ମୁଁ ପ୍ରିଭିୟସ୍ ଭିଡ଼ିଓରେ ମଧ୍ୟ କହିଥିଲି, ଏ ଫିଲ୍ମଟିକୁ ସେକେଣ୍ଡ ଟାଇମ୍ ୱାଚ୍ କଲାବେଳେ ମଧ୍ୟ ସେଇଆ ଲାଗିଲା ମୋତେ, because action choreography is pathetic. ମୋତେ ଏତେ ପସନ୍ଦ ଆସିଲାନି। ବହୁତ ସାରା ସ୍ଲୋ ମୋସନ୍ ଦେଖେଇଛନ୍ତି, ବଟ୍ ସେ ସ୍ଲୋ ମୋସନ୍ଟା ଫିଲ୍ ହେଉନି, ରିଅଲିଷ୍ଟିକ୍ ଟଚ୍ ତା ଦେହରେ ନଥିଲା। ତା ସହିତ ଭିଏଫ୍ଏକ୍ସ ଡିପାର୍ଟମେଣ୍ଟରେ ମଧ୍ୟ ଟିକେ ଲେଟ୍ ଡାଉନ୍ କରିଥିଲା। ଆମେ ସେ କଥା ତ ଅଲରେଡ଼ି ଡିସ୍କସନ୍ କରିସାରିଛନ୍ତି। ଆପଣମାନେ ଅଲରେଡ଼ି ଦେଖିସାରିଛନ୍ତି କି ନାହିଁ, କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି ନ ଦେଖିଛନ୍ତି, ତାହେଲେ ଥରେ ତ ଯାଇକି ଏ ଫିଲ୍ମଟିକୁ ନିଶ୍ଚିତ ଚେକ୍ ଆଉଟ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। Till then, take care, good bye and see you in the next video. Bye.